ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିବା ବିଜେଡି ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଭେଟିଛନ୍ତି ବିଜେଡି ବିଧାୟକ। ବିଜେଡି ବିଧାୟକ ଅରୁଣ ସାହୁଙ୍କ ସମେତ ବିଜେଡିର ଏକ ଟିମ୍ ବିଧାନସଭା ଯାଇ ବାଚସ୍ପତିଙ୍କୁ ଭେଟିଛନ୍ତି। ବାଚସ୍ପତି ସୁରମା ପାଢ଼ୀଙ୍କୁ ଭେଟି କ୍ରସ୍ ଭୋଟିଂ କରିଥିବା 8 ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବାକୁ ଦାବି କରିଛନ୍ତି। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧରେ ଯାଇ 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଦୁଇ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼। ସେହିପରି ବିଜେଡି ବିଧାୟିକା ସୁବାସିନୀ ଜେନା, ବିଧାୟକ ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳ, ଚନ୍ଦ୍ରମଣି କଅଁର, ନବକିଶୋର ମଲ୍ଲିକ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ। ଏଥିପାଇଁ ଦଳ ପକ୍ଷରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବା ପରେ ଦଳରୁ ସସ୍ପେଣ୍ଡ କରାଯାଇଥିଲା।
ବିଜୁ ଜନତା ଦଳ ବିରୁଦ୍ଧରେ କହିଛନ୍ତି, ନେତୃତ୍ୱ ଏବଂ ସମ୍ବିଧାନ ଏବଂ ନୀତି ଆଦର୍ଶ ଏସବୁକୁ ସର୍ବସମ୍ମୁଖରେ ସେ ପ୍ରକାଶ କରିଛନ୍ତି। ଏହା ଅର୍ଥ ସେ ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ ଯାଇଛନ୍ତି, ଅର୍ଥାତ୍ ସ୍ୱେଚ୍ଛାକୃତ ଭାବରେ ତାଙ୍କର ସଭ୍ୟପଦ ଛାଡ଼ିଛନ୍ତି ଏବଂ ସେଇଟା ହିଁ ସବୁଠୁ ବଡ଼ କଥା। ଆର୍ଟିକଲ 191 ଆପଣଙ୍କର 10 ସିଡ୍ୟୁଲ୍ କହୁଛି, ସେମାନେ ଯେତେବେଳେ ଗୋଟେ ଦଳକୁ ଅବମାନନା କରିବେ, ହ୍ୱିପ୍କୁ ମାନିବେ ନାହିଁ ଏବଂ ଦଳର କୌଣସି କାର୍ଯ୍ୟକ୍ରମକୁ ସେମାନେ ଗ୍ରହଣ କରିବେ ନାହିଁ, ନୀତି ଆଦର୍ଶ ବିରୁଦ୍ଧରେ ଯିବେ ଏବଂ ପବ୍ଲିକରେ ଦଳ ବିରୁଦ୍ଧରେ କହିବେ, ସେ ଜଣ ତାକୁ ଧରି ନିଆଯିବ ଯେ ସେମାନେ voluntarily they have given up their membership, ଅର୍ଥାତ୍ ସେମାନେ ସ୍ୱେଚ୍ଛାକୃତ ଭାବରେ ତାଙ୍କ ମେମ୍ବରସିପ୍ ଛାଡ଼ିଛନ୍ତି। ଯେ ସ୍ୱେଚ୍ଛାକୃତ ଭାବରେ ଦଳ ବିରୋଧୀ କାମ କରୁଛନ୍ତି, ମେମ୍ବରସିପ୍ ଛାଡ଼ିଛନ୍ତି, ସେମାନଙ୍କର କୌଣସି ଅଧିକାର ନାହିଁ ଯେ ସେ ଆଉ ସଭ୍ୟ ଭାବରେ ବିଧାନସଭାରେ କଣ୍ଟିନ୍ୟୁ କରିବାକୁ। ତେଣୁ ମାନ୍ୟବର ବାଚସ୍ପତିକୁ ଆମେ ଅନୁରୋଧ କରିଛୁ, ସିଏ ଏହାର ତୁରନ୍ତ ଗୋଟେ ଫଇସଲା କରନ୍ତୁ।
ଆମେ ଚିଫ୍ ହ୍ୱିପ୍ ହିସାବରେ, ବିଧାନସଭାର ବିରୋଧୀ ଦଳର ଚିଫ୍ ହ୍ୱିପ୍ ହିସାବରେ ମୁଁ ଲେଖିକି ଆଜି ଦେଇଛି ବାଚସ୍ପତି ମହୋଦୟଙ୍କୁ ଯେ ଯେଉଁ 8 ଜଣ ଦଳ ବିରୋଧୀ କାର୍ଯ୍ୟ କରି ଏବଂ ଗତ ରାଜ୍ୟସଭା ଇଲେକ୍ସନରେ ଦଳ ବିରୋଧରେ ଭୋଟ ଦେଇଛନ୍ତି ଏବଂ ଦଳର ବିରୁଦ୍ଧରେ ସମସ୍ତ କାର୍ଯ୍ୟ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଦଳ ବିରୁଦ୍ଧରେ ବିଭିନ୍ନ ଷ୍ଟେଟମେଣ୍ଟ ଦେଉଛନ୍ତି, ସେମାନେ ଦଳରେ ରହିବାର କିଛି ଆବଶ୍ୟକତା ନାହିଁ ଏବଂ ଦଳରୁ ମଧ୍ୟ ସସ୍ପେଣ୍ଡ ହୋଇସାରିଛନ୍ତି। ତେଣୁ ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିଛୁ, ତୁରନ୍ତ ତାଙ୍କର ସଭ୍ୟ ପଦ ରଦ୍ଦ କରନ୍ତୁ। ସେମାନେ ଯଦି ଏତେ ଲୋକପ୍ରିୟ, ସଭ୍ୟ ପଦରୁ ସ୍ୱେଚ୍ଛାକୃତ ଭାବେ ଯଦି ରିଜାଇନେସନ୍ ଦେଇଦିଅନ୍ତେ ଆହୁରି ଭଲ ହୁଅନ୍ତା। ସେମାନେ ସ୍ୱେଚ୍ଛାକୃତ ଭାବରେ ରେଜିଗ୍ନେସନ୍ ଦିଅନ୍ତୁ ଏବଂ ଲୋକଙ୍କ ମତ ଲୋଡ଼ନ୍ତୁ। 8ଟି ଜାଗାରେ ଲୋକଙ୍କ ମତ ଲୋଡ଼ନ୍ତୁ। ଯଦି ସେ ଏତେ ଲୋକପ୍ରିୟ, ତାହେଲେ ପୁଣି ସେ ଲୋକମତରେ ପୁଣି ଆସନ୍ତୁ। ଲୋକ ଯାହା ବିଚାର କରିବା କଥା ନିଶ୍ଚିତ ଭାବରେ କରିବେ। ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଅନ୍ୟ ରାଜ୍ୟରେ ଯେମିତି ହେଇଛି, ଆପଣଙ୍କର ହିମାଚଳ ପ୍ରଦେଶରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେଠି ବିଧାୟକମାନଙ୍କୁ, 6 ଜଣ ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ କରାହେଇଛି। ତେଣୁ ଏଠି ଏ 8 ଜଣ ବିଧାୟକଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଆମେ ଅନୁରୋଧ କରିଛୁ।